ସୈଫଙ୍କ ଆକ୍ରମଣ ଘଟଣାରେ ମୁମ୍ବାଇ ପୋଲିସର ଖୁଲାସା। ଚୋରି ଉଦ୍ଦେଶ୍ୟରେ ଘରେ ପଶିଥିଲା ଅଭିଯୁକ୍ତ। ନାଁ ମହମ୍ମଦ ସେହଜାଦ, ବାଂଲାଦେଶ ବାସିନ୍ଦା। ମୁମ୍ବାଇରେ ନାଁ ବଦଳାଇ ହାଉସ୍ କିପିଂ କାମ କରୁଥିଲା। ଆଜି ଥାନେରୁ ଗିରଫ କରିଛି ପୋଲିସ। ହାଇପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସାଙ୍କ ପାଇଁ ବଢୁଛି ଅଡୁଆ। ଆଉ ଏକ ମାମଲା ରୁଜୁ କଲା ଇନଫୋସିଟି ଥାନା ପୋଲିସ। ଯୁବତୀ ଚାଲାଣ ନେଇ ସୁନ୍ଦରୀ ଠକଙ୍କ ନାଁରେ ଏଫଆଇଆର୍। ମୋବାଇଲ ଏବଂ ଲାପଟପ୍ରୁ ମିଳୁଛି ଏକାଧିକ ଯୁବତୀଙ୍କ ଫଟୋ ଓ ଭିଡିଓ। ପରିବାର ସହ ୱାଶିଂଟନ ଡିସିରେ ପହଞ୍ଚିଲେ ଡୋନାଲ୍ଡ ଟ୍ରମ୍ପ। କାଲି ଆମେରିକାରେ 47ତମ ରାଷ୍ଟ୍ରପତି ଭାବରେ ନେବେ ଶପଥ। ଭର୍ଜିନିଆରେ ଆତସବାଜି ପ୍ରଦର୍ଶନ, ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ଆମେରିକାରେ ଟିକଟକ୍ ବ୍ୟାନ୍, ପ୍ଲେ ଷ୍ଟୋରରୁ ହଟିଲା ଆପ୍। ଏବଂ ସାତକୋଶିଆ ଗଣ୍ଡରେ ଏବର୍ଷ ବଢ଼ିଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା, ପ୍ରାଥମିକ ଗଣନାରୁ ଆସିଲା ସୂଚନା। ସେପଟେ ଆଜିଠୁ ଭିତରକନିକାରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଚାରିଟି ରେଞ୍ଜରେ 3 ଦିନ ଧରି ଚାଲିବ ଗଣତି। ନିୟୋଜିତ ହୋଇଛନ୍ତି 22ଟି ଟିମ୍।